Fix price କୁହନ୍ତୁ madam।
ପୁରା ଫିକ୍ସ ପ୍ରାଇସ୍ ହେଲେ ଆମର ଏଇଟା ରହୁଛି 280 ରହୁଛି।
280?
ଆଜ୍ଞା।
280 ଅଛି।
ଏଇଟା ଅଛି 2013ର ଗାଡି ଅଛି ସ୍କର୍ପିଓ।
2013। Owner serial madam?
Owner serial second ଅଛି।
ସେକେଣ୍ଡ ଅଛି।
ଆଜ୍ଞା।
ଠିକ ଅଛି।
ତ commercial number
second owner serial ଅଛି, କିନ୍ତୁ ଗାଡିଟି ଭଲ ଅଛି, କମର୍ସିଆଲ ନମ୍ବର ଅଛି।
କମର୍ସିଆଲ। ଏଇଟା ଅଛି 2019ର ଅଛି ଗାଡି। ଆଉ running ଅଛି।
ଏଇଟା କଣ ବୋଲେରୋ ପିକଅପ୍ ରହିବ ଏଟା?
ବୋଲେରୋ ପିକଅପ୍ ଏକ୍ସଟ୍ରା ଲଙ୍ଗ ରହୁଛି।
ଏକ୍ସଟ୍ରା ଲଙ୍ଗ ଟା ଏଟା।
ଆଜ୍ଞା।
ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ।
7,50,000।
7 ଲକ୍ଷ 50।
ଆଜ୍ଞା।
ମ୍ୟାଡ଼ାମ, ଆଉ ଟିକେ କମ କରନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ। ଯୋଉମାନେ ଡାଲା ଗାଡି ଖୋଜୁଛନ୍ତି, ଏ ଗାଡି ନେଇକି ଡାଇରେକ୍ଟ ପିକଅପ୍ ରେ ଲଗେଇବେ କମର୍ସିଆଲ ନମ୍ବରରେ। ଗୋଟେ best price.
ତ କହିଲେ ଫାଇନାଲ 7 ଲକ୍ଷ।
Hello friends, welcome to another video, Mister Prakash 365 Odia YouTube channel. ମୁଁ ପ୍ରକାଶ ଆପଣମାନଙ୍କୁ welcome କରୁଛି ଆନାଦର ଏକ ବହୁତ ଦମଦାର ଭିଡ଼ିଓକୁ ନେଇକି। ଆଜି ଆମ ପାଖରେ ଆମେ କୋଉ ଜାଗାରେ ଅଛୁ? ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଆମେ ଯେମିତି କହିଥିଲୁ, ଆପଣଙ୍କୁ କମିଟମେଣ୍ଟ କରିଥିଲୁ, ନୂଆ ନୂଆ ଜାଗାରେ ଆପଣଙ୍କୁ ଭିଡ଼ିଓ ଏକ୍ସପ୍ଲୋର କରେଇବୁ। ଆପଣମାନଙ୍କ ପାଇଁ ଆଜି ଏକ ପୁଣି ସ୍ପେଶାଲ ସୋରୁମ୍ ଗୋଟେ ନେଇ ଆସିଛୁ। ଆପଣମାନଙ୍କ ଯେମିତି ଜାଣିଥିବେ ଡ୍ରିମ୍ କାର୍, ଆପଣ କୋଉଠି କ'ଣ ଲୋକେସନ ରହିବ, କୋଉଠି କ'ଣ ସବୁ ଡିଟେଲ୍ସ ରହିବ, ଆମ ସହିତ କଥା ହେବା ପାଇଁ ଡ୍ରିମ୍ କାର୍ ତରଫରୁ ଜୁଲୁ ମ୍ୟାଡ଼ାମ ଅଛନ୍ତି। ଆମେ ଡାକି welcome କରୁ। Madam, welcome, welcome to our channel. ଆଉ ଆମର ଭିଉର୍ସ ମାନଙ୍କୁ କିଛି କହିଦିଅନ୍ତୁ।
ପ୍ରଥମତଃ ଭିଉର୍ସ ମାନଙ୍କୁ ନମସ୍କାର କହିବି ମୋ ତରଫରୁ। ଆଉ ଆମର ଡ୍ରିମ୍ କାର୍କୁ ଗୋଟେ ଥର ଭିଜିଟ୍ କରନ୍ତୁ କହିବି, ଆଉ ଆମର ଡିଲିଂଟା କେମିତି ଜାଣନ୍ତୁ। ଆଉ ଭେରାଇଟି ସବୁ ଏମିତିକି ମାନେ ଭଡ଼ା ପ୍ରପୋଜରେ ବି ଗାଡ଼ି ଅଛି, ପର୍ସନାଲ ୟୁଜ୍ କରିବା ବି ଗାଡ଼ି ଅଛି, ଆଉ ଭଲ କଣ୍ଡିସନରେ ବି ଗାଡ଼ି ଅଛି।
ଆଚ୍ଛା, ଯଦି ମ୍ୟାଡ଼ାମ ଆମେ କହିବା ଫାଷ୍ଟଲି ଏଟା ଲୋକେସନ କୋଉଠି, ଯଦି ଯିଏ ଚାହୁଁଛନ୍ତି ଆସିବା ପାଇଁ, କେମିତି କ'ଣ ପହଞ୍ଚିବେ ଆପଣ?
ଏଇଟା ରହୁଛି ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡରେ, ଭୁବନେଶ୍ୱରରେ ହିଁ ରହୁଛି। ବାଇପାସ୍ ରୋଡରେ ଆସିଲେ ପାଣ୍ଡରା ଛକ ପରେ ପରେ ରହୁଛି, ସେରାମିକ ଜୋନ୍ ଫ୍ରଣ୍ଟରେ ହିଁ ଡ୍ରିମ୍ କାର୍ଟା ରହୁଛି।
ଆଚ୍ଛା, ଆପଣମାନେ ଦେଖେଇଦେବି, ସେରାମିକ ଜୋନ୍ ଅଛି। ଆଚ୍ଛା, ମଝିରେ ଦେଖନ୍ତୁ। ସେପଟ ସାଇଡ୍ ଜୋନ୍ ଯୋଉଟା ଅଛି, ତାର ଠିକ ଅପୋଜିଟ ରେ ସୋରୁମ ଟା ଅଛି ଆମର ଡ୍ରିମ୍ କାର୍। ମ୍ୟାଡ଼ାମ, ଆଜି ଯଦି କଥା ହେବା, କୋଉ ରେଞ୍ଜ ରୁ ଆରମ୍ଭ କରି କୋଉ ରେଞ୍ଜ ପର୍ଯ୍ୟନ୍ତ ଅଛି ଆଉ କୋଉ କୋଉ ଗାଡି ସ୍ପେଶାଲି ଆମ ପାଖକୁ ଆଜି ଲୋକ ଆମର ଦେଖିବେ?
ଏମିତି କି ଚେଭରଲେଟ୍ ବିଟ୍ ଠାରୁ ଆରମ୍ଭ କରି ଫର୍ଚୁନର ପର୍ଯ୍ୟନ୍ତ ଗାଡ଼ି ଅଛି।
ଫର୍ଚୁନର ପର୍ଯ୍ୟନ୍ତ ଗାଡି ଅଛି। ଠିକ, ଆପଣ ମାନେ ୱେଟ୍ କରନ୍ତୁ, କଣ କଣ ସବୁ ଗାଡି ଅଛି ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଭିଡିଓଟି ଭଲ ଲାଗୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭିଡିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ସୋ that ଆମକୁ ଆହୁରି ମୋଟିଭେଟ୍ ଲାଗିବ ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖିବା ପାଇଁ। ଠିକ ଅଛି, ଆପଣମାନେ ଯଦି ବି ଆପଣଙ୍କୁ ପ୍ରାଇସ୍ ହାଇ ଲାଗୁଛି, ଲୋ ଲାଗୁଛି, ଆପଣ ଲେଖନ୍ତୁ ଆଉ ଆମକୁ ସଜେଷ୍ଟ କରନ୍ତୁ କୋଉ କୋଉ ଜାଗାକୁ ଆମେ ଯାଇକି ଭିଡିଓ ବନେଇ ପାରିବା। ଚାଲନ୍ତୁ, ଲେଟ୍ କରିବାନି ଜମା, କଣ କଣ ଗାଡି ଅଛି ଆମେ ଡିଟେଲ୍ସ ଦେଖିବା। ଆମେ ଯେମିତି ସବୁ ଜାଗାରେ ଯାଉ, ଫାଷ୍ଟ ମାରୁତି ଗାଡି ଥାଏ। ଏଇଟା ତ ଆପଣ ଜାଣିଛନ୍ତି, ମାରୁତିର ଡିମାଣ୍ଡ ସବୁ ଜାଗାରେ ଥାନ୍ତି। ମ୍ୟାଡାମ, ଇଏ ଗାଡିର ଡିଟେଲ୍ସ କଣ ରହିବ?
ଏଇଟା ଅଛି 2016ର ସିଆଜ ଅଛି, ଗୋଲ୍ଡେନ କଲର ରହୁଛି, ଟପ୍ ମଡେଲଟା ଏଇଟା ରହୁଛି, ଟପ୍ ଭ୍ୟାରିଏଣ୍ଟର।
Owner serial madam?
Owner serial ଏଇଟା ଫର୍ଷ୍ଟ ରହୁଛି। ଆର ପ୍ରାଇସ୍ ଅଛି 5,50,000।
5 ଲକ୍ଷ 50 ଅଛି। ମ୍ୟାଡାମ, ଗାଡିରେ କିଛି କାମ ଅଛି କି?
ଗାଡ଼ିରେ କିଛି ବି କାମ ନାହିଁ।
କୌଣସି କାମ ନାହିଁ, ଇଞ୍ଜିନ ବଗେରା ସବୁ ଠିକ ଠାକ ଅଛି?
ନାଇଁ। ସବୁ ଠିକ।
ଯଦି କିଏ ଚାହିଁବେ ମେକାନିକ ସହିତ ଆସିବା ପାଇଁ, ସେ ଆସିପାରିବେ ନା ନାଇଁ?
ହଁ, ନିଶ୍ଚିନ୍ତ, ମେକାନିକ ଧରିକି ଆସିବେ, ଗାଡ଼ି ଚେକ୍ କରିବେ, ଚେକ୍ କରିଲା ପରେ ତାପରେ ଗାଡ଼ି।
ମ୍ୟାଡାମ, ଯଦି କହିଲେ ଏଇଟା ପ୍ରାଇସ୍ କେତେ ହେଲା? 5 ଲକ୍ଷ?
5 ଲକ୍ଷ 50।
5 ଲକ୍ଷ 25?
50।
50। ତାପରେ ଆଉ କିଛି ନେଗୋସିଏଟ ହେଇପାରିବ?
ହଁ, ଆଉ କଷ୍ଟମର ଭିଜିଟ୍ କରନ୍ତୁ, ତାପରେ ବସିକି କଥା ହେଲା ପରେ।
ଠିକ ଅଛି। ଆମ ଭିଡିଓରେ କିନ୍ତୁ ମ୍ୟାଡାମ ଗୋଟେ ସ୍ପେଶାଲ ଥାଏ, ମୁଁ ଆମକୁ କହିଦଉଛି ଯେ ଆମକୁ କିଛି କିଛି ଗାଡିର ଆପଣ ଫାଇନାଲ ପ୍ରାଇସ୍ କହିବେ, ସୋ that customer ଆଉ ଆସିକି କୌଣସି ନେଗୋସିଏଟ କରିବେନି। ଆଉ ସେ ଆମେ ପ୍ରୁଭ୍ ବି କରେଇଛୁ ଯେ ସେ ଡାଇରେକ୍ଟ ଫୋନ କରି ବୁକିଂ କରିଛନ୍ତି କଷ୍ଟମର, କାରଣ ସେଇଭଳିଆ ପ୍ରାଇସ୍ ଆପଣ ଗୋଟେ ଦିଟା ଆମକୁ ଗାଡି ଆଜି କହିବେ। ଚାଲନ୍ତୁ, ଆଉ କଣ ଗାଡି ଅଛି ଡିଟେଲ୍ସ ଦେଖିନେବା। ଆମ ପାଖେ ଆହୁରି ଗୋଟେ ୱାଗନର ଅଛି। ମ୍ୟାଡାମ, ଏ ଗାଡିର ଡିଟେଲ୍ସ କଣ ରହିବ? ଇଏ କୋଉ ଇୟର ରହିବ?
Actually ଏଇଟା ତ ବୁକ୍ ହେଇଯାଇଛି, ଏ ଗାଡ଼ିର ନ କହିବା ହିଁ ବେଟର।
Book ହେଇଯାଇଛି? ଠିକ ଅଛି। ଟାଟାର ଏଇ ଗାଡିର ଡିଟେଲ୍ସ କଣ ରହିବ ମ୍ୟାଡାମ?
ଏଇଟା ରହୁଛି 2018 ଗାଡ଼ି ଅଛି, ଟାଟା ଟିଗର ଅଛି।
ମଡେଲଟା କଣ ରହିବ? ଟାଟା ଟିଗର?
ଟାଟା ଟିଗର ଅଛି।
2018, owner serial?
Owner serial first ଅଛି।
ଫାଷ୍ଟ ଅଛି।
ଆଉ ପେଟ୍ରୋଲ ଭର୍ସନ ଅଛି।
ପେଟ୍ରୋଲ ଭର୍ସନ। ରନିଂ କେତେ ହେଇଛି କଣ ମ୍ୟାଡାମ?
ରନିଂ ଅଛି 47, 48 ଏମିତି ଅଛି।
48 ପାଖାପାଖି ଅଛି। ଆଉ ଯଦି ମ୍ୟାଡାମ ଆମେ କଥା ହେବା, ୟାର କେତେ ଆମେ ବେଷ୍ଟ ପ୍ରାଇସ୍ ଗୋଟେ କରିବା?
ବେଷ୍ଟ ପ୍ରାଇସ୍ ତ 450 ଲାଷ୍ଟ।
450 ଅଛି?
ଆଜ୍ଞା।
ଆଉ କିଛି ନେଗୋସିଏଟ କରନ୍ତୁ।
ନାଇଁ ସାର୍, ଲାଷ୍ଟ ପ୍ରାଇସ୍ ଟା 450।
ଆଚ୍ଛା, ଏଟା ପୁରା ଲାଷ୍ଟ କହିଲେ?
ପୁରା।
450, ଆ ପରେ ଆଉ କିଛି ନେଗୋସିଏଟ ନାହିଁ?
ଆଉ କିଛି ହବନି।
ଦେଖନ୍ତୁ, ଏଟା 4 ଲକ୍ଷ 50 ଅଛି, ଏଟା ନେଗୋସିଏଟ କରି କହିଛନ୍ତି। ଆଉ ଗୋଟେ ଗାଡି ଅଛି ମ୍ୟାଡାମ, ଏ ମାରୁତିର କଣ ରହିବ ଏ ଗାଡି ଡିଟେଲ୍ସ?
ଏଟା ଅଛି ଡିଜେଲର ଭିଡିଆଇ ମଡେଲ, 2018 ମଡେଲ ରହୁଛି।
ଡିଜେଲ ଅଛି?
ଆଜ୍ଞା, ଡିଜେଲ। ଏଟା ଫାଷ୍ଟ ଓନର ରହୁଛି। ପ୍ରାଇସ୍ ବି ୟାର ଅଛି।
2018 ଅଛି?
ଆଜ୍ଞା।
ଫାଷ୍ଟ ଓନରରେ। ରନିଂ କେତେ ହେଇଛି ମ୍ୟାଡାମ?
ରନିଂ ଅଛି 45 ଭଳିଆ ଅଛି।
45 ଭଳିଆ ଆପ୍ରୋକ୍ସିମେଟଲି ଅଛି।
45।
ଯଦି ଆମେ Private number ଅଛି।
ପ୍ରାଇଭେଟ ନମ୍ବର ଅଛି। ରନିଂ ବି ହେଇନି ସେ।
ଆଚ୍ଛା, ଯଦି ମ୍ୟାଡାମ କଥା ହେବା, ଏଇ ଗାଡିରେ ତ ସେମିତି କିଛି କାମ କୌଣସି ନଥିବ। ମାଇଲେଜ କେତେ ଆସିବ ଏଇଟା?
ନାଇଁ। ମାଇଲେଜ ତ 18 ପ୍ଲସ୍ ଆସିବ।
18 ପ୍ଲସ୍ ଆସିବ। ଗାଡିରେ ମ୍ୟାଡାମ କୋଉଠି ସ୍କ୍ରାଚ ବଗେରା କିଛି କାମ ନାହିଁ ନା?
ଗାଡି ଅଲରେଡି ସବୁ ଗାଡି ଅପଡେଟ ହେଇକି ରହୁଛି।
Update ହେଇକି ରଖୁଛି।
ଯୋଉ ଗାଡି ବି କାମ କିଛି ଶୋ କରେଇଲେ କଷ୍ଟମର, ସେଟା ବସିକି କଥା ହେଲା ପରେ ଆମେ କରେଇକି ବି ଦଉଛୁ।
ଠିକ ଅଛି ମ୍ୟାଡାମ, ଯଦି କଥା ହେବା ଆର ପ୍ରାଇସ୍ କେତେ, ଆସ୍କିଂ ପ୍ରାଇସ୍ କେତେ ଅଛି ଆର?
650।
650 ଅଛି।
ଆଜ୍ଞା।
ମ୍ୟାଡାମ, 2018 କହିଲେ, ଫାଷ୍ଟ ଓନର ଅଛି।
ଆଜ୍ଞା।
ଯଦି କହିବା ଆ ଉପରେ ଗୋଟେ ଭଲ ନେଗୋସିଏଟ କରି କେତେ କଣ ପ୍ରାଇସ୍ କରିବା, ଯାଇକି କଷ୍ଟମର ଆମର ଫୋନ କରିବେ ମ୍ୟାଡାମକୁ, ଡାଇରେକ୍ଟ କହିବେ, ନାଇଁ ଏ ଗାଡିଟି ମ୍ୟାଡାମ ଆମ ପାଇଁ ରଖନ୍ତୁ, ଆମେ ଭିଡିଓ ଦେଖିକି ଆସିଲୁ, ପ୍ରକାଶ 365 ଚ୍ୟାନେଲରୁ ଦେଖିଲୁ, ପ୍ରକାଶ ଭାଇଙ୍କ ଚ୍ୟାନେଲରୁ, ଆପଣ ଏତିକି ପ୍ରାଇସ୍ ଗୋଟେ କରନ୍ତୁ, ସୋ that customer direct ଆପଣଙ୍କୁ କଲ୍ କରିବେ। କେତେ କଣ ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ।
ବେଷ୍ଟ ପ୍ରାଇସ୍, ପୁରା ଲାଷ୍ଟ ପ୍ରାଇସ୍ ଆମର ହବ 630 ହବ।
630?
ଆଜ୍ଞା।
6,30,000 ଅଛି ଡିଜାୟାର 2018। ଦେଖନ୍ତୁ, ଯଦି ଗାଡିଟି ଭଲ ଲାଗୁଛି ଆପଣ ମ୍ୟାଡାମକୁ କଲ୍ କରିକି ଗାଡିଟି ବୁକ୍ କରିପାରିବେ। ଗୋଟେ ଗାଡି ଅଛି, ହୁଣ୍ଡାଇ ଗାଡି ଅଛି, ରେଡ୍ କଲର ରେ ଅଛି। ମ୍ୟାଡାମ, ଏହା କଣ ଡିଟେଲ୍ସ ରହିବ, କୋଉ ଗାଡି?
ଏଟା ହୁଣ୍ଡାଇର ଇଅନ ଟା ରହୁଛି।
ଇୟର ରହିଛି, କୋଉ ଇୟର?
2018 ଅକ୍ଟୋବର ରହୁଛି।
2018 ଅକ୍ଟୋବର। ମ୍ୟାଡାମ, ଇଏ ମାଇଲେଜ କେତେ କଣ ଦେଖାଏ?
ମାଇଲେଜ ତ ଏଇଟା ପେଟ୍ରୋଲ ଭର୍ସନ ଅଛି, ମାଇଲେଜ ତ ଆଭରେଜ 15 ପ୍ଲସ୍ ଆସିବ।
15 ପ୍ଲସ୍ ଆସିବ ହୁଣ୍ଡାଇରେ ଯେମିତି କହୁଛି। ମ୍ୟାଡାମ, ଗାଡିରେ କିଛି କାମ ଅଛି କି ଏ ଗାଡିର?
ଗାଡିରେ କିଛି ବି କାମ ନାହିଁ, ପୁରା ଅପଡେଟ ହେଇକି ଗାଡି।
ଅପଡେଟେଡ ହେଇକି ଅଛି।
ଆଜ୍ଞା। ଫାଷ୍ଟ ଓନର ବି ଅଛି।
ଠିକ ଅଛି। ଆଚ୍ଛା, ଠିକ ଅଛି ମ୍ୟାଡାମ, ଯଦି ଆମେ କଥା ହେବା, ଏଇଟା କହିଲେ 2000 କୋଉ ଇୟର?
2018।
18।
ଅକ୍ଟୋବର।
2018, ଓନରସିପ ଫାଷ୍ଟ।
ଫାଷ୍ଟ।
ଇଏ କେତେ କଣ ଆମର ପ୍ରାଇସ୍ ରଖିବା ୟା ଉପରେ? ପ୍ରାଇସ୍ କୁହନ୍ତୁ madam।
ପୁରା ଫିକ୍ସ ପ୍ରାଇସ୍ ହେଲେ ଆମର ଏଇଟା ରହୁଛି 280 ରହୁଛି।
280?
ଆଜ୍ଞା।
280 ଅଛି, 2018। ଆଉ କିଛି ମ୍ୟାଡାମ ହେଇପାରିବ ବସିଲେ ସାରଙ୍କ ସହିତ କି ଆପଣଙ୍କ ସହିତ ଆସି?
ନାଇଁ ସାର୍, ପୁରା ଲାଷ୍ଟ ପ୍ରାଇସ୍ କରିଦେଇଛି। ଆପଣ ଗାଡିର କଣ୍ଡିସନ ବି ଦେଖିଦିଅନ୍ତୁ ପୁରା।
280 ଅଛି। ନାଇଁ, ଗାଡିର କଣ୍ଡିସନ ବି ଦେଖି ଦିଅନ୍ତୁ ଆପଣ, ମୁଁ ଆଗ ଦେଖେଇବି। ରେଡ୍ କଲର ଅଛି ଗାଡି, ବହୁତ ବଢିଆ ଅଛି।
ଏଇଟା ଅଛି ସେଲେରିଓ ଅଛି ମାରୁତିର।
ସେଲେରିଓ, ଇଏ କୋଉ ଇୟର ରହିବ ମ୍ୟାଡାମ?
2016ର ଅଛି, 16 ଲାଷ୍ଟର ଅଛି ଏଟା।
2016 ଲାଷ୍ଟ ଅଛି।
ହୁଁ।
ଇଏ କେତେ କଣ ମ୍ୟାଡାମ ରନିଂ ହେଇଛି?
ଏଟା ରନିଂ ସେଇ 50 ଭିତରେ ହିଁ ରନିଂ ଅଛି ଆଉ ଓନର ସିରିଆଲ ସେକେଣ୍ଡ ଅଛି। ଗାଡିର କଣ୍ଡିସନ ବଢିଆ ଅଛି।
ସେକେଣ୍ଡ ଓନର ଅଛି।
ଆଜ୍ଞା, ଗାଡିରେ କିଛି ବି କାମ ନାହିଁ।
କୋଉ ଇୟର କହୁଥିଲେ ମ୍ୟାଡାମ ଆପଣ?
2016 ଲାଷ୍ଟ।
ଆଚ୍ଛା, କେତେ କଣ ମ୍ୟାଡାମ ପ୍ରାଇସ୍ କରିବା?
ପ୍ରାଇସ୍ ଅଛି 370 ଅଛି।
370?
ଆଜ୍ଞା।
370 ଅଛି ପ୍ରାଇସ୍। ଦେଖନ୍ତୁ, ଯଦି ଗାଡିଟି ଭଲ ଲାଗୁଛି ଆପଣ କଲ୍ କରି ବୁକିଂ କରିପାରିବେ। ଆମ ପାଖେ ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି। ମ୍ୟାଡାମ, ଏ ଗାଡିର ଡିଟେଲ୍ସ କଣ ରହିବ?
ଏଟା ଅଛି ଗ୍ରାଣ୍ଡ i10 ଅଛି ଏଟା।
ଗ୍ରାଣ୍ଡ i10 ଅଛି, କୋଉ ଇୟର ମ୍ୟାଡାମ?
ଆଜ୍ଞା, ଏଟା ଟପ୍ ମଡେଲଟା ଅଛି, 2014 ଲାଷ୍ଟ ର ରହୁଛି।
2014 ର ଲାଷ୍ଟ କୁ?
ଆଜ୍ଞା, 2014 ଲାଷ୍ଟ ରହୁଛି ଆଉ ପ୍ରାଇସ୍ ବି ଆମର ଅଛି 330 ରହୁଛି।
330 ରହୁଛି।
ଆଜ୍ଞା।
ଠିକ ଅଛି, ଦେଖନ୍ତୁ, 330 ଅଛି।
ଟପ୍ ମଡେଲଟା ରହୁଛି, ପୁସ୍ ବଟନ ବାଲା ରହୁଛି।
ଟପ୍ ମଡେଲ ରହୁଛି, 330 ରହୁଛି। ଏଟା କୋଉ ଇୟର କହିଲେ?
ଏଟା 2014 ଲାଷ୍ଟ।
2014 ଲାଷ୍ଟ ର। ଚାଲନ୍ତୁ, ଆଉ କଣ ଗାଡି ଅଛି ଡିଟେଲ୍ସ ଦେଖିନେବା। ମ୍ୟାଡାମ, ଏ ଗାଡିର ଡିଟେଲ୍ସ କଣ ରହିବ? ହୋଣ୍ଡା ଗାଡି ଅଛି।
ଆଜ୍ଞା, ଏଟା ହୋଣ୍ଡା ଆମେଜ ଗାଡି ଅଛି। ଏଟା ଅଛି 2017 ଗାଡି ରହୁଛି ଆଉ ଫର୍ଷ୍ଟ ଓନର ଅଛି। ଆର ପ୍ରାଇସ୍ ଅଛି 450 ଅଛି ଆଉ ଆଜ୍ଞା, କମର୍ସିଆଲ ନମ୍ବର ବି ଅଛି।
4 ଲକ୍ଷ 50।
ଭଡା ପର୍ପଜ ରେ ଯଦି ୟୁଜ କରିବାକୁ ଚାହୁଁଛନ୍ତି।
ଆଚ୍ଛା, ଏଇଟା ଡାଇରେକ୍ଟ କମର୍ସିଆଲ ନମ୍ବର ଅଛି।
ହଁ।
ଯିଏ ଚାହିଁଲେ ଭଡା ପର୍ପଜ ରେ ବି ଏଇଟା ନେଇପାରିବେ।
ଆଜ୍ଞା।
4 ଲକ୍ଷ 50 ଅଛି। ରନିଂ କେତେ ହେଇଛି ମ୍ୟାଡାମ?
ରନିଂ ସେଟା ତ କମର୍ସିଆଲ ଗାଡି, ଅବଭିୟସଲି ରନିଂ ହେଇଥିବ, ସେ 50 ପାଖାପାଖି ରନିଂ।
50।
ଆଜ୍ଞା, 4 ଲକ୍ଷ।
4 ଲକ୍ଷ 50 ଅଛି। ଆମ ପାଖେ ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି। ମ୍ୟାଡାମ, ଏ ଗାଡିର ଡିଟେଲ୍ସ କଣ ରହିବ?
ଏଇଟା ଅଛି 2020ର ଅଛି ଆଉ ଫର୍ଷ୍ଟ ଓନର ଅଛି, ନିଅସ୍ ଅଛି, ଗ୍ରାଣ୍ଡ i10 ନିଅସ୍ ଟା ଏଇଟା ରହୁଛି।
ଗ୍ରାଣ୍ଡ ନିଅସ୍, କେତେ କଣ ରନିଂ ହେଇଛି?
ରନିଂ ସେଇ ଅଛି 37, 38 ଭଳିଆ।
First owner?
First owner.
ଗୋଟେ ବଢିଆ ପ୍ରାଇସ୍ କରନ୍ତୁ ମ୍ୟାଡାମ ଆମ କଷ୍ଟମର ପାଇଁ।
ଏଇଟା ସାର୍ ପୁରା ଲାଷ୍ଟ ପ୍ରାଇସ୍ ହବ, ଏଇଟା 580 ହବ ପୁରା।
5 ଲକ୍ଷ 80। ମ୍ୟାଡାମ, ନୂଆ କିଣିଲେ ଏଇଟା କେତେ ଆସୁଛି?
ନୂଆ ତ ଅଧିକ ଆସିବ, ଆଭରେଜ ଏଇଟା ଆସିଯିବ 8 ଟୁ 9 ଲାକ୍ସ ଭିତରେ ଆସିବ।
Average? ଆମର ଏତେ କେତେ ମିଳିଯିବ ଏଇଟା?
ଏଟା ଫାଇନାଲ ପ୍ରାଇସ୍ କହିଛି 5.8 ଅଛି।
5.8?
ଆଜ୍ଞା।
5,80,000 ଅଛି।
ଆଜ୍ଞା।
ଦେଖନ୍ତୁ, ଯଦି ଗାଡିଟି ଭଲ ଲାଗୁଛି ଆପଣମାନେ ମ୍ୟାଡାମକୁ କଲ୍ କରନ୍ତୁ, ଗାଡି ଟିକେ ଜଲ୍ଦି ଜଲ୍ଦି ବୁକ୍ କରିନିଅନ୍ତୁ। ଆମ ପାଖେ ଆହୁରି ଗୋଟେ ଗାଡି ହୁଣ୍ଡାଇ ଗାଡି ଅଛି। ମ୍ୟାଡାମ, ଏ ଗାଡିର ଡିଟେଲ୍ସ କଣ ରହିବ? ଏଇଟା କୋଉ ବର୍ଷ ରହିବ?
ଏଇଟା ଅଛି ଭର୍ନାର, 2019ର ଗାଡି ଅଛି ଭର୍ନା, SX 1.6 model ଅଛି। ଫାଷ୍ଟ ଓନର ବି ଅଛି। ଆଉ ଗାଡି ପୁରା ଅପଡେଟ ହେଇକି ଅଛି, ଗାଡିରେ କିଛି ବି କାମ ନାହିଁ।
ଫାଷ୍ଟ ଓନର ଅଛି, ଇନ୍ସୁରାନ୍ସ ହେଇକା ସବୁ ଭ୍ୟାଲିଡିଟି ଅଛି?
ସବୁ ଅଛି।
ଠିକ ଅଛି। ଏଇଟା ଯଦି ଆମେ କଥା ହେବା, ୟାର ଇଏ ରନିଂ କେତେ ହେଇଛି?
ଏଟା ରନିଂ ଅଛି 37,000।
37। ଆଉ ଟାୟାର କଣ୍ଡିସନ ହେଇକା ସବୁ ମ୍ୟାଡାମ ଭଲ ଅଛି ନା?
ଭଲ ଅଛି ଗାଡିର
ଯଦି ଆର ପ୍ରାଇସ୍ କଥା କଥା ହବା ମ୍ୟାଡାମ, କେତେ କଣ ପ୍ରାଇସ୍ ଆସିବ?
7.5 ଅଛି।
7.5।
7,50,000। ଆପଣ କିଛି ନେଗୋସିଏଟ୍ ହେଇପାରିବ ନା ଫାଇନାଲ ପ୍ରାଇସ୍ ଅଛି?
ଅଫିସକୁ ଆସିଲେ।
ଅଫିସକି ଆସିଲେ ଆଉ ନେଗୋସିଏଟ୍ ହେଇପାରିବ। ଠିକ ଅଛି ମ୍ୟାଡାମ, ଯେମିତି କହିଲେ, ଆପଣମାନେ ଆସନ୍ତୁ, ବସିକି ଏଠି ଫାଇନାଲ କରନ୍ତୁ। ଆଉ ଯଦି କିଛି ହେଇପାରିଲା, ମ୍ୟାଡାମ କରେଇଦେବେ। ନିଶାନ ଗାଡି ଅଛି ମ୍ୟାଡାମ, ଏହାର କଣ ରହିବ ଡିଟେଲ୍ସ?
ଏଇଟା ରହୁଛି ନିଶାନ ମାଇକ୍ରା ରହୁଛି, 2011ର ଗାଡି ଅଛି। ଆର ପ୍ରାଇସ୍ ଅଛି 2 ଲାକ୍ସ ଅଛି।
2 ଲାକ୍ସ।
ଏଥିରେ ଫାଇନାନ୍ସ ହେଇପାରିବନି, କେବଳ ଓଡି ନମ୍ବରରେ ହିଁ ଫାଇନାନ୍ସ ହେଇପାରିବ।
ଆଚ୍ଛା, ଓଡି ନମ୍ବରରେ ଫାଇନାନ୍ସ, ଏଇଟା ଓଆର ନମ୍ବରରେ ଅଛି ଗାଡି, 2011, 2 ଲକ୍ଷ ଅଛି। ମ୍ୟାଡାମ, ଏହାର ଭ୍ୟାଲିଡିଟି କୋଉ ପର୍ଯ୍ୟନ୍ତ ଅଛି ଜାଣିଛନ୍ତି?
15 ବର୍ଷ ରହୁଛି, ତାପରେ ବି ଫିଟନେସ୍ 5 ବର୍ଷ ପାଇଁ ଆରଆର।
ଆଚ୍ଛା, 11 ମାନେ ଆମର 21, 22, 23, ମାନେ ଆହୁରି 2-3 ବର୍ଷ ଏଥିରେ ଭ୍ୟାଲିଡିଟି ଥିବ, ତାପରେ ବି କରେଇ ପାରିବେ ଜଣେ। ଠିକ ଅଛି, ଚାଲନ୍ତୁ, ଗାଡିଟି ଅଛି, ଦେଖି ଦିଅନ୍ତୁ। 2 ଲକ୍ଷର ଅଛି ଗାଡିଟି, ଭଲ କଣ୍ଡିସନରେ ଅଛି।
ହ୍ୱାଇଟ୍ କଲର ଅଛି, ମାଇଲେଜ ବି ନିଶାନର ଭଲ ବି ମାଇଲେଜ ବି ରହିବ।
ଠିକ ଅଛି, ଆପଣଙ୍କୁ ଯଦି ଗାଡି ବିଷୟରେ ଏଇ ଗାଡିଟି ଭଲ ଲାଗୁଛି, ଆପଣଙ୍କ ମେକାନିକ ନେଇ ଆସନ୍ତୁ, ଗାଡିକି ଦେଖି ନେବେ। ଯଦି ବଢିଆ ଅଛି ଗାଡି, ଆପଣ ଜଲ୍ଦି ଆପଣଙ୍କ ପାଖକୁ ନେଇ ଯାଆନ୍ତୁ। ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିନେବା।
ଏଇଟା ଅଛି 2016ର ଏର୍ଟିଗା ରହୁଛି।
2016ର ଏର୍ଟିଗା।
ଆଜ୍ଞା, ଟପ୍ ମଡେଲ ରହୁଛି, ପୁସ୍ ବଟନ ବାଲା ରହୁଛି। ଆଉ ଗାଡିର କଣ୍ଡିସନ ବି ଭଲ ଅଛି। ଯାହା ଛୋଟ ମୋଟ କାମ ଥିଲା, ସେଗୁଡ଼ା ସବୁ ଅପଡେଟ୍ ହେଇଯାଇଛି।
ଏଇଟା 2016ର?
ଆଜ୍ଞା।
Owner serial madam?
Owner serial ଅଛି, ସେକେଣ୍ଡ ଅଛି।
ସେକେଣ୍ଡ ଅଛି ଏଟା। ଏଟା ଆପଣଙ୍କର ପେଟ୍ରୋଲରେ ରହିବ ନା ଡିଜେଲରେ ରହିବ?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି।
ହଁ।
ଯୋଉମାନଙ୍କର ମାଇଲେଜ ଅଧିକ ପ୍ରିଫର କରୁଛନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ ରହିବ। ଯଦି ଫ୍ୟାମିଲି ଆଉ ଭଡା ପର୍ପଜରେ ୟୁଜ କରିବାକୁ ଚାହୁଁଛନ୍ତି, 7 ସିଟର ଗାଡି ଆପଣଙ୍କ ପାଖରେ ଅଛି, ଦେଖି ନିଅନ୍ତୁ। ମ୍ୟାଡାମ, ଆର ଗୋଟେ ଜବରଦସ୍ତ ପ୍ରାଇସ୍ କରନ୍ତୁ।
ୟାର ପ୍ରାଇସ୍ ଆପଣଙ୍କୁ ହବ, ଫାଇନାଲ ହବ, ପ୍ରାଇସ୍ କହୁଛି, ଫିର ବି ଆସିକି 7 ଲାକ୍ସ ଅଛି।
7 ଲକ୍ଷ ଅଛି, ଆସିକି ଆହୁରି ନେଗୋସିଏଟ କରିହବ।
ନେଗୋସିଏଟ୍ କରିହବ। ଫାଇନାଲ ପ୍ରାଇସ୍ ଟା ଆସି କଥା
ଆସିଲେ ନେଗୋସିଏଟ କରିହବ। ମ୍ୟାଡାମ, ଆ ଉପରେ ଫାଇନାନ୍ସ କରିହବ ନା ନାଇଁ?
ଫାଇନାନ୍ସ କରିହବ।
କେତେ କଣ ମ୍ୟାଡାମ ପ୍ରାଇସ୍ ଆସିବ?
ପ୍ରାଇସ୍ 7 ଲାକ୍ସ କହିଛି, ତାପରେ ଡିପି 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ହେଇଯିବ।
1.5 ଲକ୍ଷ, 1.5 ଲକ୍ଷ ଟଙ୍କା ପେମେଣ୍ଟ କରନ୍ତୁ, ଆପଣ ଏର୍ଟିଗା ଗାଡ଼ିଟି ନିଅନ୍ତୁ। 1.5 ଲକ୍ଷରେ ଆପଣ ମିଳିଯିବ ଏର୍ଟିଗା। 1.5 ଲକ୍ଷ ଡାଉନ ପେମେଣ୍ଟ ଦିଅନ୍ତୁ, ଆପଣ ଏର୍ଟିଗା ଗାଡ଼ି ନେଇକି ଯାଆନ୍ତୁ। ସ୍କର୍ପିଓ ନ ଦେଖେଇ କେବେ ଛାଡ଼ଉନୁ, କାରଣ ଆପଣଙ୍କର ବି ଡିମାଣ୍ଡ ଥାଏ ଯେ ସ୍କର୍ପିଓ ଦେଖିବା ପାଇଁ। ମ୍ୟାଡ଼ାମ, ଆମର ଯେମିତି କଷ୍ଟମର ବି ଅଛନ୍ତି, ଯେଉଁମାନେ ସ୍କର୍ପିଓ ଦେଖିବାକୁ ଚାହାନ୍ତି, ଆମେ ପ୍ରାୟ ମ୍ୟାକ୍ସିମମ୍ ଡିଲରରେ ସ୍କର୍ପିଓ ଦେଖାଉଛୁ। ଏଠି ବି ଡ୍ରିମ୍ କାରରେ ବି ସ୍କର୍ପିଓ ଅଛି। ମ୍ୟାଡ଼ାମ, ୟାର କଣ ଡିଟେଲ୍ସ ରହିବ?
ଏଟା ଅଛି 2013ର ଗାଡି ଅଛି ସ୍କର୍ପିଓ।
2013। Owner serial madam?
Owner serial second ଅଛି।
ସେକେଣ୍ଡ ଅଛି।
ଆଜ୍ଞା।
ଠିକ ଅଛି, second owner serial ଅଛି, କିନ୍ତୁ ଗାଡିଟି ଭଲ ଅଛି, କମର୍ସିଆଲ ନମ୍ବର ଅଛି।
ତ commercial number କମର୍ସିଆଲ ନମ୍ବର ଅଛି।
ଆଚ୍ଛା, ଠିକ ଅଛି। ଯୋଉମାନେ ଚାହୁଁଛନ୍ତି 2013 ଗାଡିକୁ ନେଇକି ଭଡା ପର୍ପଜରେ ୟୁଜ କରିପାରିବେ କମ ବଜେଟରେ, ସେମାନେ ଚାହିଁଲେ ନେଇପାରିବେ। ମ୍ୟାଡାମ, 2013 ଯେହେତୁ କିଛି କାମ ମାଗିବ କି କଷ୍ଟମର ମାନଙ୍କୁ?
ଗାଡିରେ କିଛି ବି କାମ ନାହିଁ, ସବୁ ଅପଡେଟ୍ ହେଇକି ହିଁ ଥୁଆ ହେଇଛି। ତ ଗାଡି ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ।
ମୁଁ ଦେଖେଇବି, ଆଉ ଥରେ ଦେଖେଇ ଦଉଛି ଗାଡି ଗୁଡା, ଦେଖି ନିଅନ୍ତୁ ଭଲସେ, ଟାୟାର ଫାୟାର ସବୁ ଚେକ୍ କରିନିଅନ୍ତୁ। ଗାଡିଟି ଅଛି ଆପଣଙ୍କର ହ୍ୱାଇଟ୍ କଲରରେ। ମ୍ୟାଡାମ, ଯଦି କଥା ହେବା ଇଏ ରନିଂ କେତେ ହେଇଛି?
ଏଟା ରନିଂ ତ 50 ଏବଭ ହେଇଛି, 60 ଭିତରେ ହିଁ ରହୁଛି।
60 ଭିତରେ ହେଇଛି।
60 ଭିତରେ।
ଠିକ ଅଛି, 60 ଭିତରେ କିଛି
13 ଗାଡି ଅବଭିୟସଲି ରନିଂ ହବ, କମର୍ସିଆଲ ଗାଡି।
ନାଇଁ, 60,000 ବି ରନିଂ ମ୍ୟାଡାମ ଦେଖିବାକୁ ଗଲେ ବେଶୀ ନାହିଁ। 2 ବର୍ଷ 3 ବର୍ଷ ଲୋ 60,000 କରିଦଉଛନ୍ତି। 2013 ବର୍ଷର ଗାଡି ଅଛି କିଛି ତ ଆର ଗୋଟେ ବେଷ୍ଟ ପ୍ରାଇସ୍ ମ୍ୟାଡାମ କରନ୍ତୁ।
ଏଇଟା
ଗୋଟେ ଜବରଦସ୍ତ ପ୍ରାଇସ୍ କରନ୍ତୁ, କାରଣ ସ୍କର୍ପିଓର ଡିମାଣ୍ଡ ଥାଏ। ଆପଣଙ୍କୁ କଲ୍ ଆସିବ ଇମିଡିଏଟ କଲ୍, ଗାଡି ପଡିଲେ, ଏ ଭିଡିଓଟା ପଡିଲେ ଆପଣଙ୍କୁ କଲ୍ ଆସିବ, ମ୍ୟାଡାମ, ଏଇ ଗାଡିଟି ଆମର ଫାଇନାଲ କରିବାକୁ ଚାହୁଁଛୁ।
ଏଇଟା ସାର୍ ଅଛି 440 ହବ।
440?
ଆଜ୍ଞା।
ତାପରେ ଆଉ କିଛି କମି ହଉନି?
ଆଉ ନାଇଁ, ଲାଷ୍ଟ କହିଲେ ଆପଣ।
ଏଟା ଲାଷ୍ଟ କହିଲେ 440।
ଆଜ୍ଞା।
ଠିକ ଅଛି, ଦେଖନ୍ତୁ ଯଦି ଆପଣ
ଗାଡିରେ ଯଦି କିଛି ବି କାମ ଥିବ, ତାହେଲେ କହିବେ, ଆମେ କାମ କରେଇଦବୁ। ସେଇଟା ଫାଇନାଲ ପ୍ରାଇସ୍ ରହୁଛି। କଣ୍ଟାକ୍ଟ ତ କରନ୍ତୁ, ଆପଣ ତ ସ୍କ୍ରିନ୍ ଆଜ୍ଞା।
କମର୍ସିଆଲ ନମ୍ବର ବି ଅଛି। କମର୍ସିଆଲ ନମ୍ବର ଅଛି। ଯୋଉମାନେ ଗାଡି ଡାଇରେକ୍ଟ ନେଇକି ଭଡା ପର୍ପଜରେ ୟୁଜ କରିବାକୁ ଚାହୁଁଛନ୍ତି, କୋଉଠି କମ୍ପାନୀ ଫମ୍ପାନୀରେ ଲଗେଇବାକୁ ଚାହୁଁଛନ୍ତି, ସେଟା ବେଷ୍ଟ ହବ। ମ୍ୟାଡାମ, ଆ ଉପରେ କଣ ଫାଇନାନ୍ସ ହେଇପାରିବ?
ଏ ଗାଡ଼ିରେ ଆକ୍ଚୁଆଲି ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେଇପାରିବନି ଏ ଗାଡିରେ। ଠିକ ଅଛି, ଏଟାକୁ କ୍ୟାଶ ରେ ନେବାକୁ ପଡିବ। ଦେଖି ନିଅନ୍ତୁ ଗାଡି, ମୁଁ ଦେଖେଇ ଦେଇଥିଲି ଯେମିତି ସ୍କର୍ପିଓ ଅଛି 2013ର। ଚାଲନ୍ତୁ, ଆଉ କଣ ଗାଡି ଅଛି ଆମେ ଡିଟେଲ୍ସ ଦେଖିନେବା। ଆମ ପାଖରେ ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି ରେଡ୍ କଲରରେ। ମ୍ୟାଡାମ, ଏ ଗାଡିଟି କଣ ରହିବ?
ଏଟା ଅଛି i20 active ରହୁଛି, 2017 ଲାଷ୍ଟର ଗାଡି ଅଛି।
i20 active.
ଆଜ୍ଞା, ମେରୁନ୍ କଲର ଗାଡି ଅଛି ଆଉ ଫାର୍ଷ୍ଟ ଓନର ଅଛି।
ଫାଷ୍ଟ ଓନରରେ ଅଛି। ଏ ମ୍ୟାଡାମ, ଏହାର ଯଦି କଥା ହେବା, ଏହାର ପ୍ରାଇସ୍ କଣ ରହିବ?
ପ୍ରାଇସ୍ ଅଛି 5.8 ଅଛି।
5.8।
ଆଜ୍ଞା।
କେତେ କିଲୋମିଟର ମ୍ୟାଡାମ ଇଏ ଚାଲିଛି?
ରନିଂ ତ ସେଇ 30ରୁ 40 ଭିତରେ ହିଁ ଅଛି, ଅଧିକ ବି ରନିଂ ନାହିଁ।
30ରୁ 40 ଭଳିଆ ଭିତରେ ଅଛି। ୟାର ମ୍ୟାଡାମ ପ୍ରାଇସ୍ କେତେ କହିଲେ ଆପଣ?
5,80,000 ଅଛି।
5,80,000 ଅଛି। ଦେଖନ୍ତୁ ଗାଡିଟି 5,80,000 ଅଛି। ଯୋଉମାନେ ନେବାକୁ ଚାହୁଁଛନ୍ତି, ଏଟାକୁ ଚାହିଁଲେ ନେଇଗଲା। ଆମ ଭାଇ ଦେଖିଦିଅନ୍ତୁ, ଇଏ ଫର୍ଚୁନର ରହିବ, କୋଉ ଇୟର ମ୍ୟାଡାମ ରହିବ?
ଏଇଟା ଅଛି 2014ର ଗାଡି ଅଛି।
2014।
ଆଜ୍ଞା, ସେକେଣ୍ଡ ଓନର ଅଛି ଆଉ ଫର୍ଚୁନର ଏହାର ପ୍ରାଇସ୍ ଅଛି 13 ଲକ୍ଷ ଅଛି।
13 ଲକ୍ଷ ଅଛି।
ଆଜ୍ଞା।
କୋଉ ଇୟର କହିଲେ ମ୍ୟାଡାମ?
2014ର।
2014ର ଗାଡ଼ି 13 ଲକ୍ଷ ଅଛି। ମାନେ ଗାଡ଼ି ଉପରେ କିଛି ନେଗୋସିଏଟ୍ ହେଇପାରିବ, ସ୍ପେଶାଲ ନେଗୋସିଏଟ୍?
ତ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କଲା ପରେ, ଭିଜିଟ୍ କଲା ପରେ ହିଁ ଯାହା ହେଇପାରିବ।
କୋଉ ଲୋକ ଆସିଲେ? 13 ଲକ୍ଷ ଅଛି। ଦେଖନ୍ତୁ, 13 ଲକ୍ଷ ଅଛି। ଆପଣମାନଙ୍କୁ ଯଦି ଗାଡ଼ିଟି ଭଲ ଲାଗୁଛି, ମୁଁ ଆଉ ଥରେ ଦେଖାଉଛି, ଫର୍ଚୁନର ଭଳିଆ ଗାଡ଼ି। ମ୍ୟାଡ଼ାମ, ମାଇଲେଜ କେତେ ଦବ, କିଛି କହିପାରିବେ? ମାଇଲେଜ କେତେ?
ମାଇଲେଜ 12 ଭଳିଆ ଆସିବ।
12 ଭଳିଆ ଆସିବ।
ଅଟୋମେଟିକ ର ବି ଗାଡି ଅଛି।
ଆଚ୍ଛା, ଅଟୋମେଟିକ ରେ ଏଇଟା ଅଛି।
ଆଜ୍ଞା।
ଠିକ ଅଛି, ଅଟୋମେଟିକ ର ଗାଡି ଅଛି ଏଇଟା। ଦେଖନ୍ତୁ, 2014ର ଅଛି। ମ୍ୟାଡାମ ଯେମିତି କହିଲେ 13 ଲକ୍ଷ ଅଛି। ଆପଣମାନେ ଯଦି ଗାଡିଟି ଭଲ ଲାଗୁଛି, ସତରେ ଆପଣ ଗାଡିଟି ଫାଇନାଲ କରିବା ଚାହୁଁଛନ୍ତି, ମ୍ୟାଡାମକୁ କଲ୍ କରନ୍ତୁ। କେତେ କଣ ନେଗୋସିଏଟ୍ ହେବ, ମ୍ୟାଡାମ ଚାହିଁଲେ ତାକୁ ବସିକି ଫାଇନାଲ କରିକି ଡିଲଟା କରେ। ଭେନ୍ୟୁ?
ଆଜ୍ଞା।
କୋଉ ଇୟର ର?
2020ର ଅଛି।
2020ର ଭେନ୍ୟୁ ଅଛି। ଓନର ସିରିଆଲ ଫାଷ୍ଟ ରେ ଅଛି?
First owner.
First. Running madam କେତେ ହେଇଛି କଣ ଆପ୍ରୋକ୍ସିମେଟଲି?
ରନିଂ ତ 50 ଭିତରେ ହିଁ ରନିଂ ଅଛି।
ପ୍ରାଇସ୍ କଥା କହିବା, କେତେ କଣ ବେଷ୍ଟ ପ୍ରାଇସ୍ ଅଛି?
ଏଇଟା ଅଛି 7,95,000 ଅଛି।
ଆସିଲା ପରେ ଆଉ 7 ଲକ୍ଷ 95 ଅଛି, ଆସିଲା ପରେ ଆହୁରି ନେଗୋସିଏଟ୍ ହେଇ।
ତାପରେ ଅନ୍ ଟେବଲ ଆସିଲେ ନେଗୋସିଏସନ।
କଣ ଇନୋଭା ରହିବ?
ଆଜ୍ଞା, ଟୋୟୋଟାର ଇନୋଭା ରହୁଛି।
କୋଉ ଇୟର?
2012 ରହୁଛି। Golden colour, second.
Second ଅଛି।
ଅଛି।
ସେକେଣ୍ଡ ଅଛି। ଏଇଟା 2012 ରହିବ।
ଆଜ୍ଞା।
ଆର ବେଷ୍ଟ ପ୍ରାଇସ୍ ଗୋଟେ କରିଦିଅନ୍ତୁ।
ପ୍ରାଇସ୍ ଅଛି 4 ଲାକ୍ସ 50 ଅଛି।
4 ଲାଖ 50।
ତାପରେ ନେଗୋସିଏସନ।
4 ଲକ୍ଷ 50 ଅଛି। ଭଲ ଲାଗୁଛି, ଇମିଡିଏଟ କଲ୍ କରି ବୁକିଂ କରନ୍ତୁ। ଆମ ପାଖେ ଆହୁରି ଗୋଟେ ବୋଲେରୋ ଅଛି। ମୁଁ କହିବି ଭାଇ, ବୋଲେରୋକୁ ଡିଟେଲ୍ସ ପୁରା ଦେଖେଇଦେବେ, କାରଣ କଷ୍ଟମର ବହୁତ ବୋଲେରୋ ଖୋଜୁଛନ୍ତି। ଭାଇ, ଗାଡ଼ିଟିକି ମୁଁ ଆମ କ୍ୟାମେରାମ୍ୟାନ ଭାଇ କହିବି ଟିକେ ଗାଡ଼ିଟି ବଢିଆ କରି ଦେଖେଇଦେବେ ଟିକେ। ଭାଇ, ଟାୟାର ଫାୟାର ସବୁ ଜିନିଷ ଦେଖେଇ ଦିଅନ୍ତୁ, ଆମେ ତା ଭିତରେ ବୁଝି ଦଉଛୁ। ଏଇଟା କୋଉ ଇୟର ମ୍ୟାଡ଼ାମ?
ଏଇଟା ଅଛି 2018 ଅଛି, 9 ସିଟର ବୋଲେରୋ ଅଛି କମର୍ସିଆଲ ନମ୍ବରରେ। 9 ସିଟର ବୋଲେରୋ ତ ମାର୍କେଟରେ କମ୍ ଅଛି, ଆମ ପାଖରେ ଗୋଟେ ପିସ୍ ହିଁ 9 ସିଟର ବୋଲେରୋ ଅଛି। ଆଉ ଆର ପ୍ରାଇସ୍ ବି
ଇଏ ଆପଣଙ୍କ ରନିଂ କେତେ ହେଇଛି ମ୍ୟାଡ଼ାମ?
ରନିଂ ସେଇ 50।
50 ଭଳିଆ ଭିତରେ ଅଛି। ଫାଷ୍ଟ ଓନର ଅଛି?
ଫାର୍ଷ୍ଟ ଓନର ଅଛି।
ଇଏ କେତେ କଣ ମ୍ୟାଡ଼ାମ ପ୍ରାଇସ୍ ଗୋଟେ ରଖିବେ?
ଏଇଟା ପ୍ରାଇସ୍ ଅଛି 8 ଲାକ୍ସ ଅଛି।
8 ଲାକ୍ସ ଅଛି?
ଆଜ୍ଞା।
8 ଲକ୍ଷ ଅଛି। 2018ର ଗାଡି ଅଛି, 50,000 କିଲୋମିଟର ଚାଲିଛି, ବୋଲେରୋ 9 ସିଟରରେ। ଆମ ପାଖରେ ଗୋଟେ ଡାସନ ଗାଡି ଅଛି। ମ୍ୟାଡ଼ାମ, ଏଇଟା କୋଉ ଇୟର ରହିବ?
ଏଇଟା ଅଛି 2017ର ଅଛି, ଫାର୍ଷ୍ଟ ଓନର ଅଛି, ପେଟ୍ରୋଲ ଭର୍ସନ ଅଛି, ଡାଟସନ୍ ଗୋଟା ରହୁଛି ଏଇଟା। ଆର ପ୍ରାଇସ୍ ଅଛି 380 ଅଛି, ତାପରେ ଅନ୍ ଟେବଲ ଆସିଲେ ନେଗୋସିଏସନ।
3 ଲକ୍ଷ 80 ଅଛି, ୟା ଉପରେ ଆହୁରି ନେଗୋସିଏଟ୍ ହେଇଯିବ। ଏଇଟା ରନିଂ ମ୍ୟାଡ଼ାମ କେତେ କହିଲେ?
45।
45, 50 ଭିତରେ ରହିବ।
ହଁ, ଏମିତି।
ଯଦି ଆମେ କଥା ହେବା ୟାର owner first owner.
First owner.
3 ଲକ୍ଷ 80 ଅଛି, ୟା ଉପରେ ଆହୁରି ନେଗୋସିଏଟ୍ ହେଇପାରିବ।
ଆଜ୍ଞା।
ଆସନ୍ତୁ, ଆମ ପାଖେ ଆହୁରି ଗୋଟେ ଅଛି, ମାରୁତିର ଗାଡି ଅଛି, ୱାଗେନର ଅଛି। ଏଇଟା କୋଉ ଇୟର ରହିବ ମ୍ୟାଡ଼ାମ?
ଏଇଟା ୱାଗନର ଅଛି, 2020ର ଅଛି, 20 ଲାଷ୍ଟର ଅଛି।
2020 ଲାଷ୍ଟର?
ଆଜ୍ଞା।
ଫାଷ୍ଟ ଓନରରେ?
ଫାର୍ଷ୍ଟ ଓନର ଅଛି।
ରନିଂ ମ୍ୟାଡ଼ାମ କେତେ ହେଇଛି ପାଖାପାଖି?
ରନିଂ ଏଇଟା ଅଛି ସେଇ 38 ଭଳିଆ ଅଛି ରନିଂ।
38?
ଆଜ୍ଞା, ପ୍ରାଇଭେଟ ନମ୍ବର, ବେଶୀ ବି ରନିଂ ବି ହେଇନି।
38।
ଆର ପ୍ରାଇସ୍ ଅଛି 5.3 ଅଛି।
5 ଲକ୍ଷ 30 ହଜାର ଅଛି। ଆପଣମାନେ ଦେଖୁଥିବେ ଗାଡ଼ିଟି। ଏଇଟା ୱାଗନର କୋଉ ଭେରିଏଣ୍ଟ ରହିବ? ଭିଏକ୍ସଆଇ?
ଆଜ୍ଞା।
ୱାଗନର ଭିଏକ୍ସଆଇ ଭେରିଏଣ୍ଟ ରହିବ, ମିଡିଲ ଭେରିଏଣ୍ଟଟା। ଏଇଟା ଯଦି କଥା ମ୍ୟାଡ଼ାମ, ଏହାର ପ୍ରାଇସ୍ କେତେ କଣ ରଖିଲେ?
5 ଲକ୍ଷ 30 ହଜାର।
5 ଲକ୍ଷ 30 ହଜାର ଅଛି। ଆଉ କିଛି ବେଷ୍ଟ ପ୍ରାଇସ୍ ହେଇପାରିବ ଆସିକି ବସିଲା ପରେ?
ଆସିଲେ, ହଁ, ଆସିଲେ କଥା ହେଲେ ନେଗୋସିଏସନ।
ଠିକ ଅଛି। ଗୋଟେ ଗାଡି ଅଛି, ୱାଗନର ଗାଡି ଅଛି। ଇଏ ବି ୱାଗନର ଗାଡି ଅଛି। ଇଏ ଓଆର ନମ୍ବର ଅଛି ଆପଣଙ୍କର। ଇଏ ମ୍ୟାଡ଼ାମ କୋଉ ବର୍ଷର ରହିବ?
ଏଇଟା ଅଛି 2012ର ଅଛି, ମେରୁନ୍ କଲରର ୱାଗନର ଅଛି, ପ୍ରାଇଭେଟ ନମ୍ବରରେ, ସିଏନଜି ୱିଥ୍ ପେଟ୍ରୋଲ ଅଛି।
CNG with petrol?
ଆଜ୍ଞା, ଆର ପ୍ରାଇସ୍ ଅଛି 2 ଲାକ୍ସ ଅଛି।
ଫାଷ୍ଟ ଓନର ଅଛି ଏଇଟା?
First owner, sorry, second owner.
Second ରଖୁଛନ୍ତି?
2 ଲାକ୍ସ ଅଛି।
2 ଲାକ୍ସ ଅଛି, 2 ଲକ୍ଷ ଟଙ୍କା ଅଛି ଗାଡି। ଯଦି ଭଲ ଲାଗୁଛି ଗାଡି, ଆପଣମାନେ ଦେଖନ୍ତୁ, ତାପରେ ଆପଣ ଡିସାଇଡ୍ କରନ୍ତୁ। ଆପଣ ଆଉ CNG ଗାଡି।
ସିଏନଜି ର ଗାଡି ତ କଷ୍ଟମର ବହୁତ ଖୋଜୁଛନ୍ତି। ସିଏନଜି ଗାଡି ତ ଆମ ପାଖରେ ଗୋଟେ ପିସ୍ ଅଛି।
ଆଜ୍ଞା, ମାଇଲେଜ ବି ଭଲ ଆସିବ ଏଇଟା ପାଖରେ।
ମାଇଲେଜ ବି ଭଲ ଆସିବ।
ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ଅଲ୍ଟୋ ଅଛି। ଲୋକମାନେ ଅଲ୍ଟୋ ବି ବହୁତ ଖୋଜୁଛନ୍ତି 800 ସିସିରେ। ଏଇଟା କୋଉ ଇୟର ରହିବ ମ୍ୟାଡାମ, ଆଉ କେତେ କିଲୋମିଟର ରନିଂ ହେଇଛି, ଏହାର ଡିଟେଲ୍ସ ଟିକେ କହିଦିଅନ୍ତୁ।
ଏଇଟା ଅଛି ଅଲ୍ଟୋ 800 ରହୁଛି, 2017ର ରହୁଛି।
2017?
2016ର ରହୁଛି।
2016ର।
ହଁ, ମେ ମାସର ରହୁଛି।
ଆଚ୍ଛା ଆଚ୍ଛା
ୟାର ପ୍ରାଇସ୍ ଅଛି 290 ଅଛି।
290 ଅଛି?
ହଁ।
2 ଲକ୍ଷ 90 ହଜାର ଅଛି। ଦେଖନ୍ତୁ, ଏଇଟା ଫାଷ୍ଟ ଓନର ଗାଡ଼ି ଅଛି?
ଫାର୍ଷ୍ଟ।
ଠିକ ଅଛି, ଗାଡ଼ି ଦେଖନ୍ତୁ, 2 ଲକ୍ଷ 90 ଅଛି। ଆମ ପାଖେ ଆହୁରି ଗୋଟେ ଗାଡ଼ି ଅଛି, ସେଭରଲେ ଅଛି। ମ୍ୟାଡ଼ାମ, ଏଇଟା କଣ ଡିଟେଲ ରହିବ?
ଏଇଟା ଅଛି ଚେଭରଲେଟ୍ ବିଟ୍ ଅଛି।
କୋଉ ଇୟର ରହିବ ମ୍ୟାଡ଼ାମ ଏଇଟା?
ଏଇଟା ଅଛି 2011ର ଗାଡ଼ି ଅଛି, ସ୍କାଏ କଲରରେ, ପେଟ୍ରୋଲ ଭର୍ସନ ରହୁଛି।
Petrol. Owner serial madam?
Owner serial ଏଇଟା ଅଛି ଫାର୍ଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି?
ଆଜ୍ଞା।
ରନିଂ କେତେ କଣ କହିପାରିବେ ମ୍ୟାଡ଼ାମ ଚାଲିଛି?
ରନିଂ ଏଇଟା ଆସିବ 50 ପାଖାପାଖି ରନିଂ।
ଆଚ୍ଛା, ଆଉ ଇଏ କେତେ କଣ ମ୍ୟାଡ଼ାମ ପ୍ରାଇସ୍ ରଖୁଛନ୍ତି?
ନା, 55।
155?
ଆଜ୍ଞା।
ଆଉ କିଛି ନେଗୋସିଏଟ୍ କରନ୍ତୁ ଗାଡ଼ି ଉପରେ।
କଷ୍ଟମର ଆସିଲେ
ଆସିଲା ପରେ ନେଗୋସିଏଟ୍ କରିପାରିବେ। 1,55,000 ଅଛି, ଗାଡ଼ିଟି ଦେଖି ନିଅନ୍ତୁ। ଆମ ପାଖେ ଆହୁରି ଗୋଟେ ଅଛି ମ୍ୟାଡ଼ାମ, ଇଏ କଣ ରହିବ? ଆହୁରି ଗୋଟେ ସେବଲେ ଅଛି, ୟାର କଣ ଡିଟେଲ୍ସ ରହିବ?
ଏଇଟା ଅଛି 2012ର ଗାଡ଼ି ଅଛି। ଏ ଯୋଉ ଓଆର ଯେତେକ ଗାଡ଼ି ତ ଦେଖିଲେ ଫାଇନାନ୍ସ ତ ପ୍ରାଇସରେ ରହୁଛି।
Finance ହେଇପାରିବ ନା?
ଏଇଟା ଅଛି 2012ର ଗାଡ଼ି ଅଛି, ଡିଜେଲ ଭର୍ସନ ଅଛି, second owner।
Diesel ଅଛି। ଆଚ୍ଛା, ସେଇଟା ଥିଲା ପେଟ୍ରୋଲରେ?
ଆଜ୍ଞା, ସେଟା ଥିଲା ପେଟ୍ରୋଲ।
ଏଇଟା ଡିଜେଲ ଅଛି, ୟାର ଟିକେ ମାଇଲେଜ ଅଧିକ ରହିବ।
ଆଜ୍ଞା, ହ୍ୱାଇଟ୍ କଲର ଅଛି, ଆକୁ ବି ମାନେ ମାଇଲେଜ ତ 24 ପାଖାପାଖି ଆସିଯିବ ମାଇଲେଜ।
ଠିକ ଅଛି, ୟାର କେତେ କଣ ବେଷ୍ଟ ପ୍ରାଇସ୍ ରଖୁଛନ୍ତି?
ୟାର ବି ସେମ୍ ପ୍ରାଇସ୍ ଅଛି, 155 ହିଁ ଅଛି।
ଏହା ବି ସେମ୍ 50, 150।
ଆଜ୍ଞା।
155 ଅଛି। ଦେଖନ୍ତୁ, ହ୍ୱାଇଟ୍ କଲରରେ ଗୋଟେ ଅଛି ଏଠି, ଆପଣ ସେ ପୂର୍ବ ଭିଡ଼ିଓଟା ବି ଦେଖିଥିଲେ। ଚାଲନ୍ତୁ, ଆଉ କଣ ଗାଡ଼ି ଅଛି ଆମେ ଡିଟେଲ୍ସ ଦେଖିନେବା। ଆମ ପାଖେ ଆଉ ଗୋଟେ ନିଶାନ ଅଛି, ଇଏ କୋଉ ଇୟର?
ଟପ୍ ମଡେଲଟା ରହୁଛି ଆଉ 2013 ଜୁନର ରହୁଛି ଏଇଟା। ଓଡି ନମ୍ବରରେ ଆପଣ ପାଇପାରିବେ ଏଇଟା ନିଶାନ ମାଇକ୍ରା।
ଇଏ କେତେ କଣ ମ୍ୟାଡ଼ାମ ରନିଂ ଅଛି?
ଏଇଟା ରନିଂ ସେଇଟା 50 ଭିତରେ ହିଁ ରହିବ।
Owner serial?
Owner serial first.
First ଅଛି। ବେଷ୍ଟ ପ୍ରାଇସ୍ ଗୋଟେ କୁହନ୍ତୁ।
ପ୍ରାଇସ୍ 2.5 ଅଛି।
2.5 ଅଛି, 2,50,000 ଅଛି। ଦେଖି ନିଅନ୍ତୁ ଗାଡ଼ିଟି, ମୁଁ କହିଛି 2,50,000 ନିଶାନ ଗାଡ଼ି ମିଳୁଛି। ନିଶାନର ଏଇଟା କଣ ରହିବ ମ୍ୟାଡ଼ାମ ଭେରିଏଣ୍ଟଟା?
ମାଇକ୍ରା ରହୁଛି।
ନିଶାନ ମାଇକ୍ରା ରହିବ, 2,50,000। ଗାଡ଼ିଟି କଣ କେମିତି ଲାଗୁଛି ଆପଣମାନେ ମତାମତ ଦେଇପାରିବେ। ଚାଲନ୍ତୁ, ଆଉ କଣ ରହିଲା ଆମ ଗାଡ଼ି ଆମେ ଡିଟେଲ୍ସ ଦେଖିନେବା। ଆହୁରି ଗୋଟେ ଗାଡ଼ି ଅଛି, ଟାଟା ଏସି ଗୋଲ୍ଡ ଅଛି। ଯୋଉମାନେ ଟାଟା ଏସି ଡାଲା ଗାଡ଼ି ଖୋଜିବାକୁ ଚାହୁଁଥିଲେ, ଡାଲା ଗାଡ଼ି ନେବା ପାଇଁ, ଦେଖିନିଅନ୍ତୁ, ଗାଡ଼ି କହିବି ଦେଖେଇଦେବେ। ହ୍ୱାଇଟ୍ କଲରର ଅଛି। ଇଏଟା ମ୍ୟାଡ଼ାମ କୋଉ ଇୟର ରହିବ?
ଏଇଟା ଅଛି 2019ର ରହୁଛି।
ଫାଷ୍ଟ ଓନର ଅଛି?
ହଁ, ଫାର୍ଷ୍ଟ ଓନର ଅଛି।
କେତେ କିଲୋମିଟର ରନିଂ ଅଛି ମ୍ୟାଡ଼ାମ?
ଏଟା ଅଛି 45,000 ରନିଂ ଅଛି। ଆଉ ଫାର୍ଷ୍ଟ ଓନର ତ ଅଛି, ପ୍ରାଇସ୍ ଅଛି 370 ଅଛି।
3,70,000 ଅଛି। 3,70,000 ଅଛି। ଆପଣ ଆସିଲା ପରେ ଆଉ କିଛି ଏଟାକୁ ନେଗୋସିଏଟ୍ କରିପାରିବେ।
ଆଜ୍ଞା।
ଆପଣ ଆସନ୍ତୁ, ଆଉ କଣ କିଛି ନେଗୋସିଏଟ୍ କରିଦେବେ। ମୋ ପାଖେ ଆହୁରି ଗୋଟେ ବଢିଆ ଗାଡି ଅଛି। ଯୋଉମାନେ ଖୋଜୁଛନ୍ତି ଡାଲା ଗାଡି ଖୋଜୁଥିଲେ, ଆପଣଙ୍କର ପିକଅପ୍ ଗାଡି ଖୋଜୁଛନ୍ତି, ଯୋଉମାନେ ମାଲ ଫାଲ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମହିନ୍ଦ୍ରାର ଏଇଟା ବୋଲେରୋ ପିକଅପ୍ ଅଛି I think. ଏଇଟା ମ୍ୟାଡାମ କଣ ରହିବ ଡିଟେଲ୍ସ ଟିକେ ଦିଅନ୍ତୁ ଗାଡିଟା।
ଏଇଟା ଅଛି 2019ର ଅଛି ଗାଡି। ଆଉ running ଅଛି।
ଏଇଟା କଣ ବୋଲେରୋ ପିକଅପ୍ ରହିବ ଏଇଟା?
ବୋଲେରୋ ପିକଅପ୍ ଏକ୍ସଟ୍ରା ଲଙ୍ଗ ରହୁଛି।
ଏକ୍ସଟ୍ରା ଲଙ୍ଗ ଟା ଏଇଟା?
ଆଜ୍ଞା।
କୋଉ ଇୟର? 2019 ର। Owner serial first?
Owner serial first ଅଛି ଆଉ ଆର ରନିଂ ଅଛି 44,000।
ପ୍ରାଇସ୍ କେତେ କଣ ଏହାର ଅଛି?
ପ୍ରାଇସ୍ ଅଛି 7,50,000।
7,50,000।
ଆଜ୍ଞା।
ମ୍ୟାଡ଼ାମ, ଆଉ ଟିକେ କମ କରନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ। ଯୋଉମାନେ ଡାଲା ଗାଡି ଖୋଜୁଛନ୍ତି, ଏ ଗାଡି ନେଇକି ଡାଇରେକ୍ଟ ପିକଅପ୍ ରେ ଲଗେଇବେ କମର୍ସିଆଲ ନମ୍ବରରେ, ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ, ଏ ଗାଡି କ୍ଲୋଜ କରିବା ଡିଲ୍।
ବେଷ୍ଟ ପ୍ରାଇସ୍ ତ କହିଲେ ଫାଇନାଲ 7 ଲକ୍ଷ।
7 ଲକ୍ଷ ଟଙ୍କା ଅଛି ଗାଡି, ଦେଖି ନିଅନ୍ତୁ।
7 ଲକ୍ଷରେ ଆମେ
ମୁଁ ଆଉଥରେ କହିବି, 7 ଲକ୍ଷ ଅଛି। ଫିର ବି ଆପଣ ଆସନ୍ତୁ, ଯଦି ନେଗୋସିଏଟ୍ ଆଉ କିଛି କରିପାରିଲେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଆସନ୍ତୁ, ବସନ୍ତୁ, ଯଦି ଆଉ କିଛି ହେଇପାରିଲେ ଆପଣ କରିପାରିବେ। ଗାଡି ଅଛି ଆମ ପାଖରେ। ଏଇଟା ମ୍ୟାଡାମ କଣ ରହିବ ଆର?
ଏଟା ଅଛି ଚେଭରଲେଟ୍ ବିଟ୍ ରହୁଛି, 2013 ଓଡି ନମ୍ବରରେ ଗାଡ଼ିଟା ପାଇପାରିବେ। ଆଉ ଆର ପ୍ରାଇସ୍ ଅଛି, ଫିକ୍ସ ପ୍ରାଇସ୍ ହିଁ କହୁଛି ଆଉ
ନେଗୋସିଏଟ୍ କରିବାନି ଆମେ, ବେଷ୍ଟ ପ୍ରାଇସ୍ ଗୋଟେ କରିବା।
ବେଷ୍ଟ ପ୍ରାଇସ୍ କହୁଛି ଏ ଗାଡ଼ି ପାଇଁ ଭଲ offer ବି ରହିଛି।
ଏଇଟା କୋଉ ଇୟର ଫାଷ୍ଟ ଟିକେ କହିଲେ, କୋଉ ଇୟର?
ଏଇଟା ଅଛି 2013ର।
2013। କାରଣ କଷ୍ଟମର ସବୁ ଜାଣିବାକୁ ଚାହିଁବେ ଭିଡିଓରେ ଯେ ଆମ ପାଇଁ ସବୁ ଜିନିଷ ଡିଟେଲ ଜାଣିଦେଲେ ଇଜିଲି ହବ ତାଙ୍କୁ ବୁକିଂ କରିବାକୁ। 2013ର। ଓନର ସିରିଆଲ ଏଇଟା?
ଫାର୍ଷ୍ଟ ଅଛି।
ଫାଷ୍ଟ ଓନର ଅଛି। ଆମେ କେତେ ବେଷ୍ଟ ପ୍ରାଇସ୍ ଏଇଟା ରଖିବା?
ଏଟା ଫାଇନାଲ ରହୁଛି 1,50,000 ରହୁଛି, ତା ସହିତ ଓନରସିପ ରହୁଛି, ଇନ୍ସୁରାନ୍ସ ରହୁଛି। ପୁରା ଗାଡ଼ି ଅପଡେଟ୍ କରିକି ଆମେ ଦବୁ।
ସବୁ ଆପଣ କରେଇଦେବେ। 1,50,000ରେ ପୁରା ଅପଡେଟ୍ କରେଇକି ଦେବେ। ଆପଣ ଦେଖି ନିଅନ୍ତୁ ଗାଡିଟି, ଯଦି ଭଲ ଲାଗୁଛି ମ୍ୟାଡାମକୁ କଲ୍ କରି ଇମିଡିଏଟ।
ଆଉ ଡେଲିଭରି ଦିନ ଆମ ତରଫରୁ ବି ଏଇ ଗାଡ଼ି ପାଇଁ ରହୁଛି ସ୍ପେଶାଲ, ଆପଣ ଟାଙ୍କି ଫୁଲ କରିକି
ପେଟ୍ରୋଲ ଦେଇଦେବେ।
ଡିଜେଲ ରହୁଛି।
ସରି, ଏଇଟା ଡିଜେଲ ଭର୍ଜନ ଅଛି।
ଟାଙ୍କି ଫୁଲ ଡିଜେଲ ନେବେ ଆଉ ପ୍ଲସ୍ ଓନରସିପ ଆଉ ଇନ୍ସୁରାନ୍ସ।
ଦେଖନ୍ତୁ, ଏ ଗାଡି ଉପରେ ବହୁତ ସାରା ଅଫର ଅଛି। ଆପଣ ଚାହିଁଲେ ଗାଡି ଯେତେବେଳେ ଡେଲିଭରି ନେବେ, ଡିଜେଲ ଯେହେତୁ ଅଛି, ଡିଜେଲ ପୁରା ଫୁଲ କରିକି, ଟାଙ୍କି ଫୁଲ କରିକି ଦେଇଦେବେ। ତା ସହିତ ଓନରସିପ, ଇନ୍ସୁରାନ୍ସ ସବୁ କରେଇକି ମ୍ୟାଡାମ ଦେଇଦେବେ।
ସବୁ update କରାହେଇକି ଦିଆହବ।
ଚାଲନ୍ତୁ, ଆମେ ଆହୁରି ଗୋଟେ ଗାଡି ଅଛି, ଟୟୋଟା ଗାଡି ଅଛି। ମ୍ୟାଡାମ, ୟାର କଣ ଡିଟେଲ୍ସ ରହିବ?
ଏଇଟା ରହୁଛି 2015 ରହୁଛି, 15 ମାର୍ଚ୍ଚର ରହୁଛି।
ଇନୋଭା?
ଆଜ୍ଞା, ଇନୋଭା ରହୁଛି, କମର୍ସିଆଲ ନମ୍ବର ରହୁଛି।
ଏ ରନିଂ କେତେ କଣ ହେଇଛି?
50 ଟୁ 60 ଭିତରେ ହିଁ ରନିଂ ଅଛି, ବେଶୀ ବି ରନିଂ।
ଠିକ ଅଛି। ଯଦି ଆମେ କହିବାର ବେଷ୍ଟ ପ୍ରାଇସ୍ କେତେ କଣ ବେଷ୍ଟ ପ୍ରାଇସ୍ ରଖିବା?
ଏଟା ରହୁଛି 7.5 ଲାଷ୍ଟ।
7.5 ଲାଷ୍ଟଲି ଅଛି।
ଆଜ୍ଞା।
ଠିକ ଅଛି, 7,50,000 ଅଛି। ଏଟା କୋଉ ଇୟର କହିଲେ?
ଏଟା 2015 ରହୁଛି।
2015 ଫାଷ୍ଟ ଓନର।
ଆଜ୍ଞା।
2015 ଫାଷ୍ଟ ଓନର ଅଛି, 7,50,000 ଅଛି। ଗାଡି ଦେଖନ୍ତୁ, ଯଦି ନବା ପାଇଁ ଚାହୁଁଛନ୍ତି ଭଡା ପର୍ପଜ ଗାଡି ହେଇପାରିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆଜି ପୁରା ଗାଡି ସବୁ ଆମକୁ ଡିଟେଲ୍ସ ଦେଖେଇଲେ। ଆଉ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦେବି, ଯଦି କୌଣସି ଜିନିଷରେ ଡାଉଟ୍ ଅଛି, କିଛି ବୁଝିପାରିଲେନି କି କୌଣସି ଜିନିଷ ଆମ ତରଫରୁ ରହିଯାଇଛି, ଏଇ ଜିନିଷ ରହିଗଲା ଭାଇ କରିପାରିଲେନି, ଆପଣ କିଛି ଟେନସନ ନେବା ଦରକାର ନାହିଁ। ମ୍ୟାଡାମଙ୍କ ନମ୍ବର ଆମେ ଦେଇଦେବୁ ସ୍କ୍ରିନରେ, ଆପଣ ଇମିଡିଏଟ କଲ୍ କରିକି ଆପଣ ଡିଟେଲ୍ସ ଯାହା ବୁଝିବାକୁ ଚାହୁଁଛନ୍ତି ବୁଝିପାରିବେ। ମ୍ୟାଡାମ, ଆପଣ ଲାଷ୍ଟଲି କଣ କହିବେ ଆମର ଭିଉର୍ସ ମାନଙ୍କୁ?
ଭିଉର୍ସ ମାନଙ୍କୁ ତ କହିବି, ଆପଣ ସୋରୁମ ଭିଜିଟ୍ କରନ୍ତୁ ଆଉ ଆମେ ଭଲ ପ୍ରାଇସରେ ହିଁ ଗାଡ଼ି ଦେବୁ ଆଉ ଭଲ କଣ୍ଡିସନର ଗାଡ଼ି ଆମ ସୋରୁମରୁ ପାଇପାରିବେ। ଗୋଟେ ଥର ଆସିକି ସୋରୁମ ଭିଜିଟ୍ କରନ୍ତୁ।
ଭିଜିଟ କରନ୍ତୁ। ଆଉ ଯଦି କୌଣସି ଜିନିଷ କିଏ ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଫୁଲି ସପୋର୍ଟ କରିବେ ନା ନାହିଁ?
ହଁ, ଫୁଲି ସପୋର୍ଟ କରିବୁ। ଆପଣ କଣ୍ଟାକ୍ଟ ନମ୍ବର ତ ସ୍କ୍ରିନ୍ ଉପରେ ଦେଇଛନ୍ତି। କଷ୍ଟମର ଆମକୁ କଲ୍ କରନ୍ତୁ, ମୁଁ ରିସିଭ୍ କରିବି। ତ ଡିଟେଲ୍ସ, ଯେଉଁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିବେ, ମୋତେ କଣ୍ଟାକ୍ଟ କଲେ ମୁଁ
ଆଉ ମୁଁ ଲାଷ୍ଟଲି ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣ ଗାଡ଼ିଟି ନଉଛନ୍ତି, ଆମ ଚ୍ୟାନେଲ ମାଧ୍ୟମ ଥ୍ରୁରୁ ଗାଡ଼ି ପରଚେଜ କରୁଛନ୍ତି, ଆଟଲିଷ୍ଟ ଆପଣ କମେଣ୍ଟ କରନ୍ତୁ ଯେ ଭାଇ, ଆମେ ଏଇଠୁ ଏଇ ଗାଡ଼ିଟି ଆଣିଲୁ। ଆଟଲିଷ୍ଟ ଆମକୁ ବି ଖୁସି ଲାଗିବ, ଆମେ ବି ଭିଡ଼ିଓ ପୋଷ୍ଟ କରିବୁ, ସୋ that ଆମେ ଡିଲରକୁ ଜଣେଇ ପାରିବୁ ଯେ ଏଇ ଗାଡ଼ିରୁ ଆମ ଭିଡ଼ିଓ ଥ୍ରୁରେ ଲୋକମାନେ ଏତେ ଟ୍ରଷ୍ଟରେ ଗାଡ଼ି ନେଉଛନ୍ତି। ଆପଣ ବି ଜଣାନ୍ତୁ, ଭାଇ, ଆମେ ଏଇ ଗାଡ଼ି ନେଲୁ। ଚାଲନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆହୁରି ଗୋଟେ ନୂଆ ଭିଡ଼ିଓରେ।